କଟକ ଜିଲ୍ଲାର ନିଆଳିରେ ବିଜୁ ଜନତା ଦଳର ରଣ ହୁଙ୍କାର ଦେଖିବାକୁ ମିଳିଛି। 22 ମୌଜା କନ୍ଦଳ ନଦୀରେ ନିର୍ମାଣ କରାଯାଉଥିବା ବୃହତ୍ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରିଛି ବିଜେଡି। କୌଣସି ସୂଚନା ନଥାଇ ଲୁଚା ଛପାରେ ପ୍ରକଳ୍ପ କରାଯାଉଥିବା ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କାର ପ୍ରକଳ୍ପ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ଉଜାଡ଼ି ଦେବାର ସମ୍ଭାବନା ଥିବାରୁ ତୁରନ୍ତ ଏହି ପ୍ରକଳ୍ପକୁ ବନ୍ଦ କରିବାକୁ ଦଳ ଦାବି କରିଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ କାକଟପୁର ଅଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ନିଆଳି ବ୍ଲକ ବଢ଼େଇ ସାହିରେ କନ୍ଦଳ ନଦୀରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି। ଏହି ପ୍ରକଳ୍ପ ହେଲେ ସ୍ଥାନୀୟ ଅଞ୍ଚଳର ପାନୀୟ ଜଳ ଓ କୃଷି ଉପରେ ବଡ଼ ପ୍ରଭାବ ପଡ଼ିବ ବୋଲି ଦଳ କହିଛି। ପାନୀୟ ଜଳ ପ୍ରକଳ୍ପ ପୂର୍ବରୁ ନଦୀରେ ପ୍ରଥମେ ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ବିଜେଡି ଦାବି କରିଛି। ବଢ଼େଇ ସାହିସ୍ଥିତ ମା କୁତାମଚଣ୍ଡୀ ମନ୍ଦିର ପରିସରରେ ନିଆଳି ବ୍ଲକ ବିଜେଡି ପକ୍ଷରୁ ଅନୁଷ୍ଠିତ ପ୍ରତିବାଦ ସଭାରେ ଦଳର କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଡ଼ୁ, ବିଜେଡିର ପ୍ରମୁଖ କାର୍ଯ୍ୟକର୍ତ୍ତା ଓ ଦଳୀୟ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ସରକାର ମାନିବା ପାଇଁ ତ ଆମେ ବାରମ୍ବାର ନିବେଦନ କରୁଛୁ। ଯଦି ନ ମାନନ୍ତି ସରକାର, ଆମେ ଚାରି ପାଞ୍ଚଟି ପଞ୍ଚାୟତ ଯେଉଁ ଅଛି ଆମର ଏଇଠି ପାଖରେ, ସେ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ। କେବଳ ବିଜୁ ଜନତା ଦଳ ପହଞ୍ଚିବନି, ସମସ୍ତ ଜନସାଧାରଣ ପାଖରେ ଦଳଗତ ନିର୍ବିଶେଷ ଆମେ ସମସ୍ତ ଘରେ ପହଞ୍ଚିବୁ, ଘରେ ଘରେ ପହଞ୍ଚିବୁ। ସମସ୍ତଙ୍କୁ ମଧ୍ୟ ଏ ବାବଦରେ ସତର୍କ କରିବୁ, ବୁଝେଇବୁ, ତାଙ୍କୁ ଏ ଆନ୍ଦୋଳନରେ ସାମିଲ ହେବା ପାଇଁ କହିବୁ ଏବଂ ଏ ପ୍ରକଳ୍ପ ବନ୍ଦ ହେବା ପାଇଁ ସମସ୍ତ ସୁବନ୍ଦୋବସ୍ତ ମଧ୍ୟ କରିବୁ।
ଏଇଟା ଚଞ୍ଚକତା କରାଯାଇଛି, କାରଣ ଇଏ ଯେଉଁ 600 800 କୋଟି ଟଙ୍କା କଥା ଉଠୁଛି, ଏଠାରେ ପ୍ରକଳ୍ପ ପାଖରେ ଫଳକ ନାହିଁ, ତରବରିଆ ଭାବେ କାମ ଚାଲୁଛି। ଗୋଟେ ଲକ୍ଷେ ଟଙ୍କାର ପଲ୍ଲୀ ସଭା ୱାର୍ଡ଼ରେ ହୁଏ, ଏଠି 600 କୋଟି ଗୋଟେ ୱାର୍ଡ଼ରେ ପଲ୍ଲୀ ସଭା କରି ଗୋଟେ ସାଧାରଣ ଲୋକଙ୍କର ସରପଞ୍ଚକୁ ଏଠି ଭଣ୍ଡେଇ ଏଠି କେଉଁଭଳି ଭାବରେ ଚାଲିଛି। ଚଞ୍ଚକତା କରୁଛନ୍ତି। ଏଠି କରିବେ ଚେକ୍ ଡ୍ୟାମ୍, ଏ ଚେକ୍ ଡ୍ୟାମ୍ ଚିରସ୍ରୋତା ନଦୀରେ ଚେକ୍ ଡ୍ୟାମ୍ ହୁଏନି, ଏଇଟା ମୁହାଣ ମୁହଁ ନିଷ୍କାସନ ସମ୍ପୂର୍ଣ୍ଣ ବନ୍ଦ କର। ଯଦି ନିମାପଡ଼ାରେ ଦେବାର ଅଛି, ଧାନୁଆ ନଈରୁ ଦିଅ। ବିଜୁ ଜନତା ଦଳ ସଂକଳ୍ପ ନେଇଛି, ନିଆଳି ଲୋକ ବଞ୍ଚାଇବା ପାଇଁ ଲଢ଼ିବୁ, ଲଢ଼ୁଥବୁ।